Good morning Odisha. ଆଜି ଜୁଲାଇ 17 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁନାବେଶ ପାଇଁ ନୀତି ନିର୍ଘଣ୍ଟ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ସୁନାବେଶ। ସୁନାବେଶ ପାଇଁ ହେଲା ନୀତି ନିର୍ଘଣ୍ଟ। ସକାଳ 6ଟାରୁ ଆରମ୍ଭ ହେବ ମଙ୍ଗଳ ଆଳତୀ ନୀତି। ଦିନ 10ଟା 30 ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ନୀତି। ସେହିପରି ଦିନ 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି ଆଉ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ସୁନାବେଶ। ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜନଗହଳି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମାର୍କେଟ ଛକଠାରୁ ଏକପାଖିଆ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ପ୍ରସ୍ଥାନ କରିବେ। କୌଣସି ଗଳିକନ୍ଦିରେ ପଶି ଆସୁଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ନିକଟକୁ ଛଡ଼ାଯିବ ନାହିଁ। ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଶୀ ଭିଡ଼ ଥିଲେ ଚାଲିକି ଆସିବା ପାଇଁ ନିବେଦନ କରାଯାଉଛି। ଆବଶ୍ୟକ ପଡ଼ିଲେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯିବ। ଜନଗହଳି ନିୟନ୍ତ୍ରଣ ଉପରେ ଦିଆଯାଇଛି ପ୍ରାଥମିକତା। ନମ୍ବର 2, ଆସନ୍ତା 18ରେ ପୁନର୍ବାର ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଆସନ୍ତା 18 ତାରିଖରେ, ଅର୍ଥାତ୍ ଗୁରୁବାର ଦିନ ପୁନର୍ବାର ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ସମ୍ପର୍କିତ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଉଭୟଙ୍କ ସୂଚନା ଅନୁସାରେ ଆସନ୍ତା ଗୁରୁବାର ଶୁଭ ମୁହୂର୍ତ୍ତ ମଧ୍ୟରେ ଖୋଲାଯିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତ ସକାଳ 9ଟା 51ରୁ ଦିନ 12ଟା 15 ମିନିଟ୍ ମଧ୍ୟରେ ପୁନର୍ବାର ଭିତରେ ରତ୍ନଭଣ୍ଡାର ଖୋଲାଯିବ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରଣ ହେବ। ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାର ସବୁ ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫିକ୍ ମଧ୍ୟ କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ସିଲ୍ କରାଯିବ। ନମ୍ବର 3, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ସବୁଠୁ ବଡ଼ ଗିରଫଦାରୀ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ପରିଚୟ ପଙ୍କଜ ସିଂ ଏବଂ ରାଜୁ। ପଙ୍କଜ ସିଂ ଉପରେ ଅଭିଯୋଗ ରହିଛି ଯେ ସେ ହଜାରିବାଗ ପରୀକ୍ଷା କେନ୍ଦ୍ରର ଟ୍ରଙ୍କରୁ ନିଟ୍ ପେପର ଚୋରି କରିଥିଲେ, ଯାହାକୁ ପରେ ଲିକ୍ କରାଯାଇଥିଲା। ସେହିଭଳି ରାଜୁ ଉପରେ ଅଭିଯୋଗ ରହିଛି ଯେ ଲିକ୍ ପେପରକୁ ବାଣ୍ଟିଥିଲେ। ସିବିଆଇ ଟିମ୍ ପଙ୍କଜ ସିଂଙ୍କ ପାଟନାରୁ ଗିରଫ କରିଥିବା ବେଳେ ତାଙ୍କର ସାଥୀ ଦେଇଥିବା ରାଜୁଙ୍କୁ ଝାଡ଼ଖଣ୍ଡର ହଜାରିବାଗରୁ ଗିରଫ କରିଛି। ଏହି ହଜାରିବାଗରୁ ହିଁ ଥିଲା ପେପର ଲିକ୍ର କେନ୍ଦ୍ରସ୍ଥଳ। ନିଟ୍ ପେପର ଏଠାରେ ହିଁ ଟ୍ରଙ୍କରେ ରଖାଯାଇଥିଲା। ସିବିଆଇ ଏହା ପୂର୍ବରୁ ହଜାରିବାଗର ଓଏସ୍ଏସ୍ସି ସ୍କୁଲର ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରିଥିଲେ। ନମ୍ବର 4, ସେପ୍ଟେମ୍ବର 30 ସୁଦ୍ଧା ଜାମ୍ମୁ କାଶ୍ମୀରରେ ନିର୍ବାଚନ ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛି। ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରିବା ପାଇଁ ସୁରକ୍ଷା ସମେତ ଅନ୍ୟାନ୍ୟ ଦିଗ ଆକଳନ କରିବାରେ ବ୍ୟସ୍ତ ଥିବାବେଳେ ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜର ଭୋଟ ଗଣତିରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଆୟୋଗ ଅଗଷ୍ଟର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ନିର୍ବାଚନର ଘୋଷଣା କରିପାରେ। ନିର୍ବାଚନ ଆୟୋଗର ସୂତ୍ର ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ 3ରୁ 4 ପର୍ଯ୍ୟାୟରେ ମତଦାନ କରାଯାଇପାରେ। ସେପ୍ଟେମ୍ବରରେ ଭୋଟ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଫଳାଫଳ ଚଳିତ ମାସ ଶେଷ ସୁଦ୍ଧା ଘୋଷଣା କରାଯାଇପାରେ। ଜାମ୍ମୁ କାଶ୍ମୀରରେ ନିର୍ବାଚନ ଫଳାଫଳ ପରିଚାଳନା କରିବାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଠାକାର ସୁରକ୍ଷା ବ୍ୟବସ୍ଥା। ନମ୍ବର 5, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେହିପରି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଜାମ୍ମୁ କାଶ୍ମୀରର ଡୋରାରେ ପୁଣି ଗୁଳି ବିନିମୟ, 4 ଜଣ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଡୋରାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କିକ ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଜଣେ ଯବାନ ଗୁରୁତର ଥିବା ସୂଚନା ରହିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ସୋମବାର ରାତିରେ ସେନାର ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଭାରତୀୟ ସେନାକୁ ଦେଖି ଅତର୍କିତ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଫଳରେ ଏହି ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ପୋଲିସର ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସ୍ପେଶାଲ ଅପରେସନ ଗ୍ରୁପ୍ ରାତି ପ୍ରାୟ 8ଟା 45 ମିନିଟ୍ରେ ଦେସା ବନାଞ୍ଚଳ ଧାରି ଗୋଟେ ଉର୍ବାଗିଠାରେ ମିଳିତ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଆତଙ୍କୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ 20 ମିନିଟରୁ ଅଧିକ ସମୟ ଧରି ଚାଲିଥିବା ଗୁଳିମାଡ଼ରେ ଜଣେ ଅଧିକାରୀଙ୍କ ସମେତ 4 ଜଣ ସେନା ଯବାନ ଏବଂ ଜଣେ ପୋଲିସ କର୍ମୀ ଗୁରୁତର ଭାବେ ଆହତ ହୋଇଥିଲେ। ନମ୍ବର 7, ପାକିସ୍ତାନ ରାଜନୀତିରେ ଆଉ ରହିବନି ଇମ୍ରାନ ଖାନଙ୍କ ଦଳ, ବିରୋଧୀଙ୍କୁ ମୂଳପୋଛ କରିବାକୁ ଶାସକ ଦଳର ପ୍ରୟାସ। ପଡ଼ୋଶୀ ପାକିସ୍ତାନ ରାଜନୀତିରେ ଆଉ ରହିବନି ବିରୋଧୀ ଦଳ। ବିରୋଧୀଙ୍କୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ପାକିସ୍ତାନର ଶାସକ ଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ଏବେ ବଡ଼ ଝଟକା। ଇମ୍ରାନଙ୍କ ଦଳ ପିଟିଆଇକୁ ବ୍ୟାନ୍ କରିବ ପାକିସ୍ତାନ ସରକାର। ପାକିସ୍ତାନର ମୁଖ୍ୟ ବିରୋଧୀ ଦଳ ତେହେରିକି ଏ ଇନସାଫକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯୋଜନା କରୁଛି ପାକିସ୍ତାନ ସରକାର। ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ପିଟିଆଇକୁ ବ୍ୟାନ୍ କରିବା ନେଇ ସୂଚନା ଦେଇଛନ୍ତି ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର। ତେବେ ସରକାରୀ ଭାବେ ବିଜ୍ଞପ୍ତି ଆଗାମୀ ଦିନରେ ଜାରି ହେବ ବୋଲି ସୂଚନା ରହିଛି। ନମ୍ବର 8, ରଥ ଉପରେ ଅଣସେବାୟତ ଚଢ଼ିବା ଘଟଣା, ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଅଧିକାରୀ। ରଥ ଉପରେ ଅନଧିକୃତ ବ୍ୟକ୍ତି ଓ ଅଣସେବାୟତ ଚଢ଼ିବା ନେଇ ଏତଲା। 7 ଓ 8 ତାରିଖରେ ରଥଯାତ୍ରାରେ ରଥ ଉପରେ ଅନଧିକୃତ ବ୍ୟକ୍ତି ଓ ଅଣସେବାୟତ ଚଢ଼ିବା ନେଇ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିରର ସ୍ୱତନ୍ତ୍ର ଅଧିକାରୀ ଅଜୟ କୁମାର ଜେନା ଏତଲା ଦେଇଛନ୍ତି। ଏ ସମ୍ପର୍କିତ ଫଟୋ ଓ ଭିଡ଼ିଓ ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ପ୍ରମାଣ ଆଧାରରେ ଦିଆଯାଇଛି। ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ ରହିଛି। ନମ୍ବର 9, ରୁଷିଆ ସହ ମଜବୁତ ସମ୍ପର୍କକୁ ବ୍ୟବହାର କରି ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିପାରିବ ଭାରତ। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ରୁଷିଆ ସହିତ ଐତିହାସିକ ସମ୍ପର୍କ ବ୍ୟବହାର କରିବାକୁ ଭାରତକୁ ନିବେଦନ କରିଛି ଏବଂ ୟୁକ୍ରେନ ବିରୋଧରେ ଯୁଦ୍ଧ ବନ୍ଦ କରିବାକୁ ରାଷ୍ଟ୍ରପତି ପୁଟିନଙ୍କୁ କହିଛି। ଆମେରିକାର ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ମାଥ୍ୟୁ ମିଲର ଏହି ଆବେଦନ କରିଛନ୍ତି। ମାଥ୍ୟୁ ମିଲର କହିଛନ୍ତି ଯେ ରୁଷିଆ ସହିତ ଭାରତର ପୁରୁଣା ଏବଂ ଦୃଢ଼ ସମ୍ପର୍କ ରହିଛି ଏବଂ ସମସ୍ତେ ଏହା ଜାଣନ୍ତି। ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ବେଆଇନ ଯୁଦ୍ଧକୁ ବନ୍ଦ କରିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ରାଷ୍ଟ୍ରପତି ପୁଟିନଙ୍କୁ ନିବେଦନ କରିବାକୁ ଆମେ ରୁଷିଆ ସହିତ ଭାରତର ସମ୍ପର୍କକୁ ବ୍ୟବହାର କରିବାକୁ ଚାହୁଁଛୁ। ନମ୍ବର 10, ଡ୍ରାଗନର ବଡ଼ ଚାଲ, ଭାରତକୁ 2.5 ଫ୍ରଣ୍ଟ ୱାରରେ ଫସାଇ ରଖିବାକୁ ଚାହୁଁଛି ଚାଇନା। ବର୍ଷ ବର୍ଷ ଧରି ଚାଇନା ଆତଙ୍କବାଦୀଙ୍କୁ ସମର୍ଥନ କରିଆସୁଛି। ଏହାର ଅନେକ ଉଦାହରଣ ଦୁନିଆର ବଡ଼ ମଞ୍ଚରେ ମଧ୍ୟ ଦେଖିବାକୁ ମିଳେ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଯେତେବେଳେ ଆତଙ୍କବାଦୀ ସଂଗଠନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବିଷୟରେ କଥା ପଡ଼େ, ସେତେବେଳେ ଚାଇନା ସେମାନଙ୍କୁ କଳା ତାଲିକାଭୁକ୍ତ କରିବାର ପ୍ରସ୍ତାବ ଉପରେ ବୈଷୟିକ ଭାବେ ରୋକ ଲଗାଇ ଦେଇଥାଏ। ୟୁଏନ୍ଏସ୍ସି ଅଧୀନରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ବିଶ୍ୱ ଆତଙ୍କବାଦୀ ଭାବେ ନାମିତ କରିବାକୁ ଭାରତ ବାରମ୍ବାର ପ୍ରସ୍ତାବ ଦେଇ ଆସୁଛି। ହେଲେ ଚାଇନା ପ୍ରତ୍ୟେକ ଥର ଏଥିରେ ରୋକ ଲଗାଉଛି। ଏଥିପାଇଁ ଭାରତ ଅନେକ ଥର ଚାଇନାକୁ ଟାର୍ଗେଟ ମଧ୍ୟ କରିଛି। ଚାଇନା ଅନେକ ଥର ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ କଳା ତାଲିକାଭୁକ୍ତ କରିବାରେ ବାଧା ସୃଷ୍ଟି କରିଛି। ଦୁନିଆର କେତେକ ବଡ଼ ଆତଙ୍କବାଦୀଙ୍କୁ ନିଷେଧ କରିବା ସମୟରେ ଚୀନ ସେମାନଙ୍କୁ ବଞ୍ଚାଇବାକୁ ଆଗେଇ ଆସୁଛି। ନମ୍ବର 11, ଜୁଲାଇ 21ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଜାରି। ଜୁଲାଇ 21ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଆଜି ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହାର ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.inକୁ ଯାଇ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଜୁଲାଇ 21ରୁ 31 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ SOSC ପରୀକ୍ଷା ଅନୁଷ୍ଠିତ ହେବ। ଏଥର 972 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ରାଜ୍ୟର ବିଭିନ୍ନ ସ୍ଥାନରେ 83ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଭଳି SOSC ପରୀକ୍ଷା ପାଇଁ 121ଟି କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ ମୋଟ 24,520 ଜଣ ପରୀକ୍ଷା ଦେବେ। କୌଣସି ବି ସୂଚନା ପାଇଁ 07612415305କୁ ଫୋନ୍ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। Number 12, Bharati Airtel scholarship programme, ଗରିବ ଘର ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ରୌପ୍ୟ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ଭାରତୀ ଏଣ୍ଟରପ୍ରାଇଜେସର ଭାରତୀ ଏୟାରଟେଲ୍ ଫାଉଣ୍ଡେସନ ଆରମ୍ଭ କରିଛି ଭାରତୀ ଏୟାରଟେଲ୍ ସ୍କଲାରସିପ୍ ପ୍ରୋଗ୍ରାମ। ଏହି କାର୍ଯ୍ୟକ୍ରମରେ ବାର୍ଷିକ 100 କୋଟିରୁ ଅଧିକ ଖର୍ଚ୍ଚ ସହିତ 4000 ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ଅବସରରେ ଭାରତୀ ଏୟାରଟେଲ୍ ଉପାଧ୍ୟକ୍ଷ ତଥା ଭାରତୀ ଏୟାରଟେଲ୍ ଫାଉଣ୍ଡେସନର ସହ ଚେୟାରମ୍ୟାନ୍ ରାଜେଶ ଭାରତୀ ମିତ୍ତଲ କହିଛନ୍ତି ଯେ ଯଦି ଆମେ ଗତ 25 ବର୍ଷକୁ ଦେଖିବା, ଭାରତୀ ଏୟାରଟେଲ୍ ଫାଉଣ୍ଡେସନ ଶିକ୍ଷା କ୍ଷେତ୍ରରେ ଏହାର କାର୍ଯ୍ୟ ଉଲ୍ଲେଖନୀୟ। 60 ଲକ୍ଷରୁ ଅଧିକ ଲୋକଙ୍କ ଜୀବନରେ ଉନ୍ନତି ଆଣିଛି। ସେ କହିଛନ୍ତି, ଏହି ଭାରତୀ ଏୟାରଟେଲ୍ ସ୍କଲାରସିପ୍ କାର୍ଯ୍ୟକ୍ରମ ସହିତ ଆମେ ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ନମ୍ବର 13, ସମ୍ବଲପୁର ଆସିବେ ଚାରୋଟି ମହାବଳ ବାଘ, ଏନ୍ଟିସିଏର ମିଳିଲା ଅନୁମତି।
ଦେଶର ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁରକୁ ଆସିବେ ଚାରୋଟି ମହାବଳ ବାଘ। ନ୍ୟାସନାଲ ଜୁ ଅଥରିଟି ଅନୁମତି ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ଡେବ୍ରିଗଡ଼କୁ ତିନିଟି ମହାବଳ ବାଘ ଆସିବା ନେଇ ମଧ୍ୟ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏର ଅନୁମତି ମିଳିଛି। ସେହିପରି ବନ୍ୟପ୍ରାଣୀ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଜୁରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ 115ଟି ହରିଣ ସ୍ଥାନାନ୍ତର ହେବେ। ସେଣ୍ଟ୍ରାଲ ଜୁ ଅଥରିଟି ଅନୁମତି ଓ ରାଜ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ ସୂଚନା କ୍ରମେ ଡେବ୍ରିଗଡ଼ ଅଭୟାରଣ୍ୟକୁ ହରିଣ ସ୍ଥାନାନ୍ତର ଆରମ୍ଭ। ଆଜି ପ୍ରଥମ ଦିନରେ ସକାଳ 3ଟାରେ 12ଟି ଚିତ୍ରା ହରିଣକୁ ସମ୍ବଲପୁର ଜୁରୁ ଡେବ୍ରିଗଡ଼ ସ୍ଥାନାନ୍ତର କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସମୁଦାୟ 115 ଚିତ୍ରା ହରିଣ ଡେବ୍ରିଗଡ଼ ଅଭୟାରଣ୍ୟ ଯିବେ। ନମ୍ବର 14, ଆଇପିଏଲ୍ 2025କୁ ଫେରିବେ କୋଚ୍ ଦ୍ରାବିଡ଼। ଦିଲ୍ଲୀ କ୍ୟାପିଟାଲ୍ସର ନୂଆ କୋଚ୍ ଭାବରେ ମିଳିପାରେ ଦାୟିତ୍ୱ। ଆଇପିଏଲ୍ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ଦଳର କୋଚ୍ ରିକି ପଣ୍ଟିଙ୍କୁ କୋଚ୍ ପଦବୀରୁ ହଟାଇଛି। ତେଣୁ ଆଗାମୀ ସିଜନ୍ ପାଇଁ ଦଳକୁ ଜଣେ ନୂଆ କୋଚ୍ ସନ୍ଧାନରେ ରହିଛି ଦିଲ୍ଲୀ। ଏହା ଭିତରେ ଭାରତର ଟି-20 ବିଶ୍ୱକପ୍ କୋଚ୍ ରାହୁଲ ଦ୍ରାବିଡ଼ ଦଳର କୋଚ୍ ଭାବରେ ନିୟୋଜିତ ହୋଇପାରନ୍ତି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ରିକି ପଣ୍ଟିଂଙ୍କ ସ୍ଥାନରେ ରାହୁଲ ଦ୍ରାବିଡ଼ଙ୍କୁ ଦଳର କୋଚ୍ ଭାବରେ ଦାୟିତ୍ୱ ମିଳିପାରେ। ଟିମ୍ ଇଣ୍ଡିଆ ଦ୍ରାବିଡ଼ଙ୍କ କୋଚିଂରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ତେଣୁ ଦିଲ୍ଲୀ ମଧ୍ୟ ଆଇପିଏଲ୍ ବିଜୟୀ ହେବା ଆଶାରେ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିପାରେ। ନମ୍ବର 15, ବାଇଜୁ ବିରୋଧରେ ଆରମ୍ଭ ହେବ ଦେବାଳିଆ ମାମଲାର ଶୁଣାଣି। ବାଇଜୁ ବିରୋଧରେ ଆରମ୍ଭ ହେବ ଦେବାଳିଆ ମାମଲାର ଶୁଣାଣି। କମ୍ପାନୀ ବିରୋଧରେ ମାମଲାର ଶୁଣାଣି କରିବାକୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ବେଙ୍ଗାଲୁରୁ ବେଞ୍ଚ ବିସିସିଆଇର ଆବେଦନକୁ ସ୍ୱୀକାର କରିଛନ୍ତି। ଏହି ମାମଲା ଭାରତୀୟ କ୍ରିକେଟ ଦଳର ଜର୍ସି ପାଇଁ ବାଇଜୁ ଏବଂ ବିସିସିଆଇ ମଧ୍ୟରେ ସ୍ପନ୍ସରସିପ୍ କଣ୍ଟ୍ରାକ୍ଟ ସହିତ ଜଡ଼ିତ। କମ୍ପାନୀ ଏପର୍ଯ୍ୟନ୍ତ ବିସିସିଆଇର କଣ୍ଟ୍ରାକ୍ଟ 158.9 କୋଟି ଟଙ୍କା ପରିଶୋଧ କରିନାହିଁ। ଏଥିପାଇଁ କ୍ରିକେଟ ବୋର୍ଡ ଗତବର୍ଷ ବାଇଜୁର ମୂଳ company Think and Learn Private Limited ବିରୋଧରେ ମାମଲା ଆବେଦନ କରିଛି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 15 ତାରିଖରେ ହେବ। ଅନ୍ୟପଟେ ବାଇଜୁ ବିସିସିଆଇ ସହିତ ଆଲୋଚନା କରି ମାମଲା ରଫାଦଫା କରିବାକୁ ଚେଷ୍ଟା କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।